ବିଦାୟ ନା ହେଲା, ସେ ବିଦାୟ ପାଇଁ ଦେଖ ଦେଖ ପୁରା ନାଚଟା ହେଉଛି। ଆଉ କିଛି ସମୟ ପରେ କେହି ରହିବେ ନାହିଁ, ସମସ୍ତେ ପଳେଇବେ। ତ ସେ ବିଦାୟ ସମୟରେ ସବୁ ଗୀତ ନାଚ ଟିକେ ହେଉଛି ଆଜି। ହରି ବୋଲ, ଯାହାର ଭାଗ୍ୟର ଅଛି ପାଇବ। ଆଉ ହଁ,
ଅବସ୍ଥା କିଛି ହେଇଗଲାଣି।
ବଢ଼ିଆ ବଢ଼ିଆ ଦେଖାଯାଉଛି। ଛାଡ଼ି ଦେଖେ କିଏ ତମ ନେମି ପୁରା ମାହାଲ ପୁରା ଅଲଗା ପ୍ରକାର ପୁରା।
ଦେଖେଇଦିଅ, ଭାଇରାଲ ହେଇଯିବ।
ଜୟ ବଡ଼ା। ଆର ବର୍ଷ ଆସିବ ନା ନାଇଁ?
ନିହାତି ଆର ବର୍ଷ।
ମାନେ ଏଥର ବଡ଼ା ଥରେ ଡୋରି ଲାଗିଲା ମାନେ ଆଉ ଡୋରି ବନ୍ଦ ହେବ ନାହିଁ ହେଲା, ସବୁ ବର୍ଷ ଆସିବ। ଆଉ ଯିଏ ଥରେ ଆସିବ ଭାଇ ଆଉ ଯେଠି ଜିତିନେ ସେ ପଳେଇ ଆସିବେ ଆର ବର୍ଷକୁ ନା ରେ। ଆଉ ସେଇନା ଯିଏ ବି ଆସିନାହିଁ ଆର ବର୍ଷକୁ ଚେଷ୍ଟା କର,
ଚେଷ୍ଟା କର ଆସିବା ପାଇଁ।
ନିଶ୍ଚୟ ଆସିବ। ଏଇଟା ହେଉଛି ଆମର ମାନବ ଦେଉଳ।
ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବ।
18ଟା ଦେଉଳ ଭିତରୁ ଏଇଟା ହେଉଛି ଆମର ମାନବ ଦେଉଳରେ ମଣି ତିଆରି କରିଥିଲେ, ଅନ୍ୟ 17ଟା ହେଉଛି ପ୍ରକୃତି ଦେଇଥିଲା। ସେ ମାନବ ଦେଉଳରେ ଏଇନା ଅଛୁ, ଆଉ କିଛି ସମୟ ପରେ ଆମେ ଘରକୁ ପଳେଇବୁ। ଆଉ ଦେଖନ୍ତୁ କେରକମ ଭିଡ଼। ଖେଳ ହୋଲି ଖେଳ ଚାଲିଛି, ବିଦାୟୀ ସମୟ, ଆର ବର୍ଷରେ ପୁଣି ଦେଖା ଦର୍ଶନ ଆଗେ ନା ରେ।
ହଁ।
ଦିଅ ଅପା ଗୋଟେ ଲଗେଇ ଦିଅ ଭଲସେ। ଜୟ ବଡ଼ା।
ଜୟ ବଡ଼ା।
ଆର ବର୍ଷ ଯାତ୍ରା ଆସିବା।
ନିହାତି ଆସିବା।
ପେଡ଼ା ନଚିବା।
ହଁ, ନିହାତି ନଚେଇବା। ବଡ଼ାମ ଡୋରିରେ ଏମିତି ଲଗେଇଥାଉ।
ଲଗେଇଥାଉ।
ଏମିତି ହସ ଖୁସିରେ ଆସୁଥିବା,
ଥରେ ଲାଗିଛି ମାନେ ଏଇଟା ସବୁ ବର୍ଷ ଲାଗିବ।
ନିହାତି।
ହରି ବୋଲ। ଏହା ଦେଖନ୍ତୁ ସବୁ ମାନେ ଆଜି ଆମର ପୂଜା ସରିଗଲା। ସବୁ ପ୍ରକାର ଜିନିଷପତ୍ର ବୋହି ବୁହା କରିକା ସବୁ ସାମାନ ନେଇକି ଯାଉଛନ୍ତି। ତାଙ୍କର ପିକଅପ୍ ଗାଡ଼ିରେ ସବୁ ଲୋଡ଼୍ କରିମି ଦେଇକିରିକା ଯିମି ଘରକୁ ଆଜି। ଆଉ କେତେ ଦୁଃଖର ବିଷୟ, ମାନେ 6-7 ଦିନ ଏଠି ରହିନୁ, ମାନେ କେତେ ବଢ଼ିଆ ହସ ଖୁସିରେ ରହୁଥିନୁ, ଆଜି ସମସ୍ତେ ପଡ଼ୁଛନ୍ତି ଭାଇ, ବହୁତ ଦୁଃଖ ଲାଗୁଛି। ଆସ ଦେଖିବ ଇଆଡ଼େ। ଜୟ ବଡ଼ା। ଆର ବର୍ଷ ଦେଖା ହବ, ଆସିବ। ଜୟ ବଡ଼ା।
ଜୟ ବଡ଼ା।
ଏଇ ଦେଖ ଆଜ୍ଞା, ଚାଙ୍ଗ ଫାଙ୍ଗ ସବୁ ଲୋଡ ହେଇଗଲାଣି। ଜୟ ବଡ଼ା। ଭାଇ କେତେ ଲମ୍ବା ଲାଇନ୍ ଅଛି ଆହୁରି। ଜୟ ବଡ଼ା। ତ ସାଙ୍ଗମାନେ ଦେଖିପାରୁଛନ୍ତି ଏଇ ଜାଗାରେ 2-3 ଦିନ ପୁରା ଲୋକ କୋଳାହଳ ପୁରା ଥିଲା, ମାନେ ଏତେ ଲୋକ ଏଠି ରହୁଥିଲେ। ଦେଖନ୍ତୁ ଏଇନା ପୁରା ଖାଁ ଖାଁ, ମୁଁ ଏକଲା ହିଁ ସେଇଠି ଅଛି ଦେଖ। ଆଉ ଗାଁ ଆଖପାଖ ଗାଁର ସବୁ ବଳଦମାନେ ସବୁ ଚରିବାକୁ ଆସିଛନ୍ତି। ମାନେ ଏରକମ ଲାଗୁଛି ଭାଇ, ଏଇଠି ଯିବାକୁ ଇଚ୍ଛା ହେଉଥିଲା ନାହିଁ ଜାଣିଛ ନା ସତରେ। ଆଉ ମାନେ ଏଠି ଭୋକ ଶୋଷ ସବୁ ମାନେ ଭୁଲି ଯାଉଥିଲା। ମାନେ ଏଠିକି ଆସିଲା ପରେ ତୁମକୁ ଘର କଥା ବି ମନେ ପଡ଼ିବ ନାହିଁ ତୁମର, ମାନେ କିଛି ମାନେ ଏଠି ଆସିଲା ପରେ ତୁମର ପାଷ୍ଟ କଥା କିଛି ମନେ ପଡ଼ିବ ନାହିଁ ହେଲା। ଆଉ ମାନେ ଏତେ ବଢ଼ିଆ ଲାଗୁଥିଲା ମାହୋଲଟା। ଆଉ ଏଇନା ସମସ୍ତେ ପଳେଇମି, ଆଉ କିସ କରିବ। ପୂଜା ସରିଗଲା, ବର୍ଷକୁ ଥରେ ଚୈତ ମାସରେ ଥରେ ଏ ପୂଜା ହୁଏ। ଆଉ ଯେଉଁମାନେ ଆସିଲେ ନିହାତି ଥରେ ଆସ, ଦେଖିବ ଏଇ ଜାଗାର ମହିମା କିରକମ। ଆଉ ଥରେ ଯିଏ ଆସିଛି ଏଇ ଜାଗାକୁ ମୋଟେ ଭୁଲି ପାରିବନି। ମୁଇଁ ତ ଭୁଲି ପାରିବିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆସିଥିଲି। ମାନେ ଏତେ ବଢ଼ିଆ ଲାଗୁଛି ଜାଗାଟା, ମାନେ ମୋର ଏତେ ଦିନ ହେଲା ମାନେ ମୋର କିଛି ଦୁଃଖ କଷ୍ଟ କିଛି ଜାଣିପାରିଲି ନାହିଁ। ଘର କଥା ମନେ ପଡ଼ିଲା ନାହିଁ, ଆମର ସାଙ୍ଗସାଥି କଥା କିଛି ମନେ ପଡ଼ିଲା ନାହିଁ, କେବଳ ଏଇ ବଡ଼ାମ ଯାତ୍ରାରେ ପୁରା ହଜି ଯାଇଥିଲି। ଯେଉଁମାନେ ବି ଆସିଛ ଟିକେ ଖାଇସାରି ପରିବେଶଟାକୁ ବି ସଫା ସୁତୁରା କରିକି ଯିବ। ଆଉ ଖଲି ଦୋନା ଯେଉଁ ପ୍ଲାଷ୍ଟିକ୍ ଜରି ଫରି ସେକୁ ଆଉ ଆଣିବ ନାହିଁ। ଯଦି ଆଣି ମାନେ ଆଣିଛ ବି ଟିକେ ପକେଇ ପକା ଦେଇକିରି ପଳେଇବ। ଦେଖୁଛେ କିଛି ଜାଗାରେ ରହିଯାଇଛି, ଦେଖ ସେଠି ଜରି ବୋତଲ ଫୋତଲ ସବୁ ରହିଯାଇଛି। ତ ଏଇଗୁଡ଼ା ଟିକେ ସଫା କରିଦେଇକି ଯିବ, କାରଣ ଏଇଟା ହେଉଛି ପ୍ରାକୃତିକ ଦେବସ୍ଥଳୀ ଆଉ ଏଇଠି ଆମର ବଡ଼ାଙ୍କର ବାସସ୍ଥଳୀ ହେଲା। ତେଣୁ ତାକୁ ଆମେ ଅସନା କରିକି ଯିବା ନାହିଁ। ଆଉ ଯେଉଁମାନେ ବି ଭୁଲ ଭାଲ କରିଛ, ନେକ୍ସଟ ଇୟର୍ ଯଦି ଆସିବ ଏଇଟା ସବୁ ସଫାସୁତୁରା କରିକି ଯିବ। ଆଉ ଯଦି ଆସିବ ଯଦି ଖଲି ମାନେ ଶାଳ ଖଲି ଦୋନା ବ୍ୟବହାର କରିବାକୁ ଗୋଟେ ଚେଷ୍ଟା କରିବ। କିଛି ପ୍ଲାଷ୍ଟିକ୍ ଆମର ସେଇ ଖଲି ମାନେ ସୋଲ ଖଲି ଦୋନା ସବୁ ଆଣିବ ନାହିଁ, କାରଣ ଏଇଟା ସବୁ ମାନେ ଇଆଡ଼େ ସିଆଡ଼େ ଉଡ଼ିଆକେ ହେଲା, ଆଉ ପରିବେଶଟା ବି ଦୂଷିତ ହେଇଯାଏ। ଆଉ ଏଇ ଯେଉଁ ଦେଖ ଗୋରୁ ଛେଳି ସବୁ ଆସୁଛନ୍ତି, ଗୋରୁ ଛେଳି ମାନେ ଖାଇବେ ଯଦି ସେମାନେ ବି ରୋଗ ବେମାରରେ ପଡ଼ିବେ। ତେଣୁ ପ୍ଲାଷ୍ଟିକ୍ ଜିନିଷ ଆଣିବ ନାହିଁ, ଆଉ ଶାଳ ଖଲି ଦୋନା ଆଣିବ। ଆଉ କିଛି ପରିବେଶ ଅସନା ନାହିଁ। ଆଉ ଢେର କିଛି ଜିନିଷ ଅଛି ହେଲା। ଆଉ ଠାକୁର ତ କହିନେ ଆମର ଠାକୁର ପୂଜା ଭଲସେ ହେଲା। ଆଉ ସେ ଭିଡ଼ିଓ କରିନାହିଁ, କାରଣ ପୂଜା ପାଖରେ ଭିଡ଼ିଓ କରତେ ମନା କରିଥିନି। ଆଉ ଯେତିକି ଭିଡ଼ିଓ କରିଛନ୍ତି ସବୁ ବାହାରେ ବାହାରେ ସବୁ ଭିଡ଼ିଓ କରିଛନ୍ତି, ଯେଗୁଡ଼ା କରିବା କଥା ପଚାରିକି ପରମିସନ୍ ନେଇକି ଭିଡ଼ିଓଟା କରିଛି। ଆଉ ନିହାତି ଏନ୍ଜୟ କରିଥିବ ବୋଲି ମୁଁ ଆଶା କରୁଛି ହେଲା। ଆଉ ଦେଖନ୍ତୁ ପୁରା ଶାଳ ଜଙ୍ଗଲ ପୁରା ଏଇଟା, ମାନେ କେତେ କିଲୋମିଟର କହିଲି, 60-70 କିଲୋମିଟର ପୁରା ଶାଳ ଜଙ୍ଗଲ। ମାନେ ଏତେ ଭୟଙ୍କର ଭୟଙ୍କର ଜାଗା ଦେଇକରି ଆସିଛୁ, ମାନେ ନ କହିନେ ଆପଣଙ୍କୁ ମାନେ ବିଶ୍ୱାସ ହେବନି ହେଲା।
ଦେଖୁଛ ନା, ଏଠି ମାନେ ଖାଲି ଖାଲି ବେଳରେ ଯଦି କିଏ ଆସିବେ ବା ଏକଲା ଡରରେ ମରିଯାଏ, ମାନେ ଏରକମ ଜାଗା ହେଲା। ଆଉ ଶୁଣିତେ ପାଇଲି ଏଇଠି ମାନେ ହିଂସ୍ର ଜୀବଜନ୍ତୁ ବି ରୁହନ୍ତି, କିନ୍ତୁ ପୂଜା ଯେତେବେଳେ ଆରମ୍ଭ ହେଇଯାଏ ବଡ଼ାମଙ୍କର ପୂଜା, ଏଠି କିଛି ସେରକମ ଜୀବଜନ୍ତୁ କେହି ରହନ୍ତି ନାହିଁ। ମାନେ ଆଶ୍ଚର୍ଯ୍ୟ ଲାଗେ ହେଲା, ମାନେ ଏତେ ଦୂରରୁ ମାନେ ଜଙ୍ଗଲରୁ ଆମେ ଆସିନୁ, ମୋତେ ଡର ଡର ଲାଗୁଥିଲା ଆସିଲା ବେଳେ, ତଥାପି କାହିଁ କିଛି ଆମର କିଛି ସେରକମ ହେଇନି। ବଡ଼ା ଯେପର୍ଯ୍ୟନ୍ତ ଅଛନ୍ତି ଆମ ସହିତ, ଆମ ଏ ଯାତ୍ରାକୁ କିଛି ବାଧାବିଘ୍ନ କରିବେନି। ତେଣୁ ସାଙ୍ଗମାନେ, ଆଉ ଯେଉଁମାନେ ଆସିନାହିଁ ନିଶ୍ଚୟ ଆସିବ ଆର ବର୍ଷକୁ ହେଲା। ଆଉ ମୁଁ ମୟୂରଭଞ୍ଜିଆ ଅନିଲ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କମେଣ୍ଟ ସେୟାର କରିବ ହେଲା। ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ସାଙ୍ଗମାନେ ରହୁଛି, ଜୟ ବଡ଼ାମ, ଜୟ ବଡ଼ାମଣି, ଜୟ ଜଗନ୍ନାଥ, ବାଏ ବାଏ।